ଆଲୁମିନା ଓ ପୋଲିସର ଦଲାଲ ଥିଲେ ଶବ ଗାଡ଼ି ଭିତରେ। ଗ୍ରାମକୁ ପହଞ୍ଚି ପାରିଲା ନାହିଁ ଶବ। ଏଠି ପ୍ରଶ୍ନ ଉଠୁଛି, ପୋଲିସ କାହା ପାଇଁ? ସରକାରୀ ବେତନ ନା କମ୍ପାନୀ ବେତନ? ଉତ୍କଳ ଆଲୁମିନା କମ୍ପାନୀ ଓ ସେହି ଅଞ୍ଚଳର ପୋଲିସ ଦ୍ୱାରା ବାରମ୍ବାର ମାନବାଧିକାରକୁ ହନନ କରୁଥିବା ଚିତ୍ର ସାମ୍ନାକୁ ଆସିଛି। ଏଭଳି ଏକ ଅଭାବନୀୟ ଘଟଣା ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ମାଇକଞ୍ଜ ପଞ୍ଚାୟତ ଅଣ୍ଡିରାକଞ୍ଚ ଥାନା ଅଧୀନରେ ଦେଖିବାକୁ ମିଳିଛି। ରାୟଗଡ଼ା କାରାଗାରଠାରୁ ସିଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ, ସେଠାରୁ ପୁଣି ସଙ୍କଟାପନ୍ନ ପରିସ୍ଥିତିରେ କୋରାପୁଟ ସ୍ଥାନାନ୍ତର। ହେଲେ ବଞ୍ଚି ପାରିଲେ ନାହିଁ ପୀଡ଼ିତା। ହେଲେ ଶବକୁ କୋରାପୁଟରୁ ଆଣି ଅଣ୍ଡିରାକଞ୍ଚ ଥାନା ଆଗରେ ରଖି ଉତ୍କଳ କମ୍ପାନୀ ଓ ପୋଲିସ ବିରୁଦ୍ଧରେ ଗଣଧାରଣା କରିବେ ବୋଲି ପୋଲିସ ଓ ଉତ୍କଳ ଆଲୁମିନା କମ୍ପାନୀ କର୍ତ୍ତୃପକ୍ଷକୁ ସୂଚନା ଦିଆଯାଇଥିଲା। କୋରାପୁଟଠାରେ ହିଁ କିଛି ଦଲାଲ ଶବ ଗାଡ଼ିଠାରେ ବସିଥିଲେ ଏବଂ ସମସ୍ତ ଯୋଜନାକୁ କମ୍ପାନୀ ପୋଲିସକୁ ପହଞ୍ଚାଇଛନ୍ତି। କୋରାପୁଟଠାରୁ 80 କିଲୋମିଟର ଶବ ଆସିଛି, କିନ୍ତୁ ଗ୍ରାମକୁ 7 କିଲୋମିଟର ପୂର୍ବରୁ ଶବ ଗାଡ଼ିକୁ ଅପହରଣ କଲା ଭଳି ଦୃଶ୍ୟ ଥିଲା, ଯାହାଫଳରେ କି କମ୍ପାନୀ ପୋଲିସର ମିଳିତ ଉଦ୍ୟମରେ ଗ୍ରାମକୁ ଶବ ପହଞ୍ଚି ପାରିଲା ନାହିଁ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି।
ଅଣ୍ଡରାକଞ୍ଚ ଗାଁ, ଅଣ୍ଡରାକଞ୍ଚ। ପେଟକୁ କାମ ଦାମ ପାଇଁ ଗଲାକୁ ଅରେଷ୍ଟ କରି ନେଲେ, 13 ଜଣକୁ ନେଲେ।
କେତେ କେବଳ ଆଚ୍ଛା।
24 ତାରିଖ ଦିନ କଥା। ଏଠିଠୁ ଡାଇରେକ୍ଟ ନେଲେ ଦରାଗୁଡ଼ା, ଦରାଗୁଡ଼ାରେ ମାଡ଼ ମାରିଲେ, ତାପରେ କାଶୀପୁର ନେଲେ। କାଶୀପୁର ନେଲେ, ଟ୍ରିଟମେଣ୍ଟ କରୁ ଗଲୁ, ଟ୍ରିଟମେଣ୍ଟ କଲେ ନାହିଁ। କାଶୀପୁର କରିନାହାନ୍ତି ଆମକୁ। 13 ଜଣ ଯାଇଥିଲୁ ଆମେ। ଡେଥ୍ ହେଇଯାଇଥିଲା, ଗର୍ଭବତୀ ମା ଥିଲା କହିପାରିବି। ଆମକୁ କାଶୀପୁର ରାତି ସାରା ରାୟଗଡ଼ାରୁ ବୁଲାଇ ବୁଲାଇ କରି ଆମକୁ 4ଟା ବେଳେ ଜେଲରୁ ନେଲା। ଥଣ୍ଡା ହେଇଗଲା, ଆମକୁ ଖାଇବାକୁ ମିଳିଲା ନାହିଁ, ପିଇବାକୁ ମିଳିଲା ନାହିଁ। ଆମେ କାନ୍ଦି ଖାଉ, ଆମେ ବେଶୀ ହଇରାଣରେ ପଡ଼ିଲୁ। ଥଣ୍ଡା ଜ୍ୱର ହେଇକରି ମେଡ଼ିକାଲ ପତ୍ର କିଛି ବୁଝିଲେ ନାହିଁ, ମେଡ଼ିକାଲ ପତ୍ର କିଛି ବୁଝିଲେ ନାହିଁ। ପ୍ରେଗନେଣ୍ଟ ମାଇକିଣାକୁ ଆମେ ଖାଦ୍ୟ ଏତିକି ଲେଖା ଦେଲାରୁ ଖାଇକରି ପେଟ ଭରିଥିଲୁ। ଆମେ ଥଣ୍ଡା ହେଇକରି କେତେ ସୁନପାତ ମାରିଲା, ମେଡ଼ିକାଲ ପତ୍ର କେ ଜାଣିଲେ ନାହିଁ। ତାଙ୍କର ଅଛି ସେ ମମତା କାର୍ଡ଼ ବି ମାଗିଲେ, ଟ୍ରିଟମେଣ୍ଟ କିଛି କଲେ ନାହିଁ। ଆମକୁ ବେଲ୍ ହେଲାକୁ ଆସୁଦା କେସ୍ ଦେଲେ, ଆମକୁ ମାଣ ମାରି କରି ନେଇକରି ଜେଲରେ ଭର୍ତ୍ତି କଲେ। ଆମକୁ ବେଲରୁ ବାହାର କଲାକୁ ଆସୁଦା ସାହେବ ଦୁଇଟା କେସ୍ ଆଣିକରି ଦେଲେ। ଆମେ କ'ଣ ଭୁଲ କରିଛୁ? ଆମ ପେଟ ପାଇଁ ମାଗିବାକୁ ଆମେ ଥାନାକୁ ମାଗି ନାହିଁ, କମ୍ପାନୀକି ଯାଇଥିଲାକୁ କିସ୍ ପାଇଁ ପୁଲିସ ବାଲା ଆଣିକ ତାଙ୍କ ସାଙ୍ଗରେ ଦୌଡ଼ି ଦେଇକରି ମରବୁ। ଆମର ଜୀବନ ନେଇଯାଉ, ଜଣେ ଲୋକର ଜୀବନ ଅଛି, ଆମେ 15 ଲୋକର ଜୀବନ ନେଉ, ତାପରେ ଯୋଉଟା ଅଛି ସେଇଟା ହଉ। କମ୍ପାନୀ ବାଲାକୁ ଆମେ ମାଗି ଯାଇଥିଲୁ ପେଟ ପାଇଁ।
ତେବେ ସମସ୍ତ ଘଟଣା ପଛର ସତ୍ୟାସତ୍ୟ ମୃତ ସୁଲବତୀ ନାୟକଙ୍କ। ଗତ 2022 ଡିସେମ୍ବର 26 ତାରିଖର ଘଟଣା। ଅଣ୍ଡିରାକଞ୍ଚ ଗ୍ରାମର 13 ଜଣ ମହିଳା ପୂର୍ବଭଳି ଉତ୍କଳ ଆଲୁମିନା କମ୍ପାନୀ ବିରୁଦ୍ଧରେ ଜମି ଭୂମିହରା ସେମାନଙ୍କ ପେଟ ପାଟଣା ଓ ଥଇଥାନ ପାଇଁ ଦୀର୍ଘ ବର୍ଷର ମୌଳିକ ଅଧିକାର ଓ ନ୍ୟାଯ୍ୟ ଦାବି ପୂରଣ ପାଇଁ ସ୍ୱର ଉତ୍ତୋଳନ କରି ପୋଲିସ ଉକ୍ତ ସ୍ଥାନରୁ ସମସ୍ତ ମହିଳାଙ୍କୁ ଉଠାଇ ନେଇ ପ୍ରଥମେ ଦରାଗୁଡ଼ା ଥାନା ଏବଂ ପରେ କାଶୀପୁର ଥାନାକୁ କାହାରିକୁ ଡାକ୍ତରୀ ପରୀକ୍ଷା ନକରି ପୁଣି ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। 13 ଜଣ ମହିଳାଙ୍କ ମଧ୍ୟରୁ ଜଣେ 9 ମାସର ଗର୍ଭବତୀ, ପୁଣି ପ୍ରସବ ପାଖେଇ ଆସିଥିଲା। ପୋଲିସ କିନ୍ତୁ ସେମାନଙ୍କୁ କୌଣସି ମାନବିକତା ଦେଖାଇନଥିଲା। ହେଲେ ସେମାନଙ୍କୁ 5 ତାରିଖରେ ପ୍ରଥମେ ଜାମିନ ମିଳିଥିଲା, କିନ୍ତୁ ପୋଲିସର ବର୍ବରତା ଆଗରେ ଅଦାଲତ ମଧ୍ୟ ଫେଲ୍ ମାରିଛି। ବେଲ୍ ମିଳିବାର ସଙ୍ଗେ ସଙ୍ଗେ ଜେଲ୍ ପରିସରରୁ ପୁଣି ସମସ୍ତଙ୍କୁ ଦୁଇ ଦୁଇଟି ମାମଲାରେ ଗିରଫ କରି ସେଠାରୁ ଜେଲ୍କୁ ନିଆଗଲା। ପୁଣି ଚଳିତ 11 ତାରିଖରେ ସମସ୍ତଙ୍କୁ ବେଲ୍ ଦିଆଯାଇଥିଲା। 9 ମାସର ଗର୍ଭଧାରଣରେ ଥିଲେ ସୁଲବତୀ ନାୟକ, ସ୍ୱାମୀ ବୈଦ୍ୟ ନାୟକ, ବୟସ 36। ତାଙ୍କୁ କାରାଗାରରେ ପୂର୍ବ କିଛି ଦିନରୁ ପ୍ରସବ ଯନ୍ତ୍ରଣା ହେଉଥାଏ। ପ୍ରସବ ପୀଡ଼ାରେ ସେ ଛଟପଟ। ବେଲ୍ ମିଳିବାର ତୁରନ୍ତ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ତାଙ୍କର ପୁତ୍ର ସନ୍ତାନ ଜନ୍ମ ନେଇଥିଲା। ମା ଓ ନବଜାତ ଶିଶୁର ସ୍ୱାସ୍ଥ୍ୟ ଅତି ସଙ୍କଟାପନ୍ନ ଥିବାବେଳେ ତୁରନ୍ତ କୋରାପୁଟ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ଚିକିତ୍ସା ଓ ସମୟର ଅଭାବ ହେତୁ ସୁଲବତୀ ବଞ୍ଚିପାରିଲେ ନାହିଁ। ଏଣୁ କମ୍ପାନୀ ଓ ପୋଲିସ ସୁଲବତୀର ମୃତ୍ୟୁର ଅପରାଧୀ ବୋଲି ଜେଲ୍ ଭୋଗିଥିବା ମହିଳାମାନେ ଦାୟୀ କରିଛନ୍ତି ଏବଂ କିଛି ଅସାମାଜିକ ବ୍ୟକ୍ତି ଶବ ଆଣିବାର ସମସ୍ତ ଖବର ପୋଲିସ ଓ କମ୍ପାନୀକୁ ଦେଇଛନ୍ତି, ଯାହାଫଳରେ ଆଜି ଶବ ନିଜ ଗ୍ରାମକୁ ନ ପହଞ୍ଚି ଘଟଣାକୁ ଦିଗହରା କରାଯାଇଛି ବୋଲି ସେମାନେ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଏହି ଘଟଣାକୁ କେନ୍ଦ୍ର କରି ଦରାଗୁଡ଼ା ଓ ଅଣ୍ଡିରାକଞ୍ଚ ଅଞ୍ଚଳରେ ଉତ୍ତେଜନାର ପରିସ୍ଥିତି ଉପୁଜିଛି। ପୋଲିସ ସରକାରୀ ବେତନ ନା କମ୍ପାନୀ ବେତନ ନେଉଛି ବୋଲି ସମଗ୍ର ଜିଲ୍ଲାରେ ଆଲୋଚନା ହେଉଛି। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।